ସବୁମଣି ଶୋଇଛନ୍ତି, ଶୋଇଛନ୍ତି। ଦେଖି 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 ଦେଖି, ଆଜି ମୋ ଧନ ହଷ୍ଟେଲ ପଳେଇବ। ଆଜି ମୋ ସୁନ୍ଦରୀଟା ହଷ୍ଟେଲ ପଳେଇବ। ଆଜି ମୋ ସୁନ୍ଦରୀ ହଷ୍ଟେଲ ପଳେଇବ। ମୋ ଗୁଣ୍ଡିଟା ଉଠି ଯାଉ। ଇଏ ଦେଖ, ସାନ କେମିତି ଶୋଇଛି। ହେଇ, ଉଠ ଉଠ ଉଠ, ଚାଲ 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 ଚାଲ। ଉଠି ପଡ଼େ, ଉଠି ପଡ଼େ। ଗୋପୁ ଶୋଇଛି, ଗୁଗୁ ଶୋଇଛି, ବୁବୁ ଶୋଇଛି। ତିନି ଛୁଆ ଯାକ ମୋର ଶୋଇଛନ୍ତି ଏକାଥରକରେ, ତିନି ଜଣ ଯାକ। ଦେଖ, ଉଠି ପଡ଼େ, ଉଠି ପଡ଼େ, ଚାଲ ରେଡି ହୁଅ। ତେଣୁ ବାବା ଆସିବେ, ଯାଇଛନ୍ତି ସାନ ଅଜା ଘଟିକି, କାକୁ ଅଜା ଘଟିକି। ଚାଲ ସବୁ ଜଲ୍ଦି ଉଠ, ଚାଲ ଚାଲେ, ଗାଧେଇ ଫାଧେଇକି ରେଡି ହ। ରେଡି ହେଲେ ପୁଣି ଯିବୁ। ପୁଣି ଆଜି ହଷ୍ଟେଲ ତ ବାବା ନେଇକି ଜଲ୍ଦି ଛାଡ଼ିକି ପୁଣି ଆସିବେ। ଉଠି ପଡ଼େ, ମୁଁ ପୁଣି ଯିବି ପାର୍ଲର ଯିବି, ଲେଟ୍ ହେଲାଣି। ଆସିକି କେତେଟା ହେଲାଣି? 10ଟା 10 ହେଲାଣି। ଚାଲ, ଉଠ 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 ଉଠ। କି ହସ! ଗୋପୁ ଉଠିଲା, ଇଏ ବି ଉଠିଲା। ଦେଖ, ୟା ମୁହଁକୁ ଦେଖ। ୟାର ତ ମନ ଭଲ ନାହିଁ। ଆଉ ଆଜି ହଷ୍ଟେଲ ମୋ ପୁଅ ପଳେଇ ଆସିଥିଲା। କେତେଦିନ, ଗୋଟେ ସପ୍ତାହ ହେଇଗଲାଣି। ଗୋଟେ ସପ୍ତାହ କୁଆଡ଼େ କୁଆଡ଼େ ପଳେଇଲା କି ଜଣା ହିଁ ପଡ଼ିଲାନି। ମୋ ଛୁଆଟା ଆଜି ପଳେଇବ ହଷ୍ଟେଲ। କ'ଣ? ହଁ, ଲୁଗାଟା ଭଲ ଲୁଗାଟା। ଦେଇ ତାଙ୍କ ପଇସା ଦବା। ଆରେ ହେ, ଇଏ ଖାଇ ତାକୁ ନେଲୁ, ରୂପାକୁ ନେଇଯା ସିଆଡ଼େ। ମୋ ଛୁଆ ଖାଇଲେ ପୁଣି ଯିବ, ତାର ଟାଇମ୍ ହେଲାଣି। ଦେଖେ ସେ କେମିତି ହଉଛି। ରହ, ମୁହଁ ଦେନି ତାକୁ। ଏଇ ରୂପା, ଏଇ ଉଠିଲୁ। ଶିବୁ ଆଜି ଡ୍ୟାନ୍ସ ଶିଖିଛି। କ'ଣ କ'ଣ ସବୁ ଡ୍ୟାନ୍ସ ଶିଖିଛି। ଆରେ ଶିବୁ, ତୁ ଆଜି ଏଇ ଯେଉଁ ଡ୍ୟାନ୍ସ ଶିଖିଲୁ, କ'ଣ ଡ୍ୟାନ୍ସ ଶିଖିଲୁ? କ'ଣ ଶିଖେଇଲେ ତତେ? କେମିତି କେମିତି? ହେ, ଏମିତି ବୁଲିକି କରୁନୁ। କ'ଣ ରେ, କୋଉ କୋଉ ଗୀତରେ ଡ୍ୟାନ୍ସ ଶିଖେଇଲେ? କ'ଣ ତୁ ଯାଇଥିଲୁ ଡ୍ୟାନ୍ସ ଶିଖିବାକୁ? ଆରେ ବୁବୁ, ଡ୍ୟାନ୍ସଟା କେମିତି ଶିଖା ହଉଥିଲା ବୋଲି ତୁ କହୁଥିଲୁ ମୋତେ? କେମିତି ସେଟା? ନାଇଁ ନାଇଁ, ସେଇଟା ନାଇଁ, ସେ ଡମି ଡମି କରି ଦେଖିଲ, ସେ କେମିତି ହଉଛି ଦେଖେ। କୋଉ ଡ୍ରେସଟା ପିନ୍ଧିବା? ଏଇଟା ପିନ୍ଧିବା? ଏଇ ଏଇଟା ପିନ୍ଧିବା ନା, ଏଇଟା ପିନ୍ଧିବା।
ନାଇଁ ନାଇଁ, ସେଇଟା।
ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ଏଇଟା ପିନ୍ଧେଇଦବା। ଆଣିଲୁ ତା ପାଉଡରଟା ଆଣିଲୁ, ଆଣେ।
ମୁଁ କେତେ ଆଇବିଆ ଭିଡ଼ିଓ କରୁଛି ପରା।
ତୁ ବନ୍ଦ କରୁନୁ। ମୋ ପୁଅର ଯିବାକୁ ଇଚ୍ଛା ହଉନି, ଯିବାକୁ ଇଚ୍ଛା ନାହିଁ। କଣ କରିବା, ପାଠ ପଢ଼ିବିନି, ପାଠ ପଢ଼ିବି।
ଏଠି ମୋ ବଡ଼ ପୁଅର ଇଚ୍ଛା ନାହିଁ ଯିବା ପାଇଁ ହଷ୍ଟେଲ। ଏପଟେ ସାନ ପୁଅ କାନ୍ଦୁଛି ଯେ ହଷ୍ଟେଲରେ ଭାଇକି ଛାଡ଼ି ଦେଇକି ମୋତେ ମାମୁଁ ଘରଠି ଛାଡ଼ିଦିଅ ବାବା। ତ ତା ବାବା ରାଜି ହେଉନାହାନ୍ତି, କାହିଁକିନା ଏତେ ବାଟ ଯିବେ, ପୁଣି ଖରା ହେଉଛି ବହୁତ ଜୋରରେ ନା। ତ ସେଥିପାଇଁ ତାକୁ ବାବା ଏଇଠି ବସିକି ଦେଖନ୍ତୁ କେମିତି ବୁଝାଉଛନ୍ତି। ତାପରେ ତାକୁ ଫୋନ୍ ଦେଲାଠୁ ସେ ଯାଇକି ଶାନ୍ତ ହେଇକି ବସିଛି। ନହେଲେ ଏତେ ଜୋରରେ କାନ୍ଦିଲା ମୋ ସାନ ଛୁଆ, କାହିଁକିନା ତାର ବହୁତ ଇଚ୍ଛା ଥିଲା ମାମୁଁ ଘରକୁ ଯିବା ପାଇଁ, କାହିଁକିନା ଏବେ ଟ୍ୟୁସନ୍ ସ୍କୁଲ ବନ୍ଦ ଅଛି। ତ ସେଇଥିପାଇଁ ତା ବାବା ତାକୁ ବସିକି ଏଠି ବୁଝାଉଛନ୍ତି।
ସେଇଠି ବ।
ଯାଉନୁ ଦାଦା କହିଦେଇକି ଆସିବୁ।
ପଇସା ଶୋଇଛି।
ଯାଉନୁ ଦାଦା କହିଦେଇକି ଆସିବୁ।
ପଇସା।
ନାଇଁ ନାଇଁ, ଯାଉନୁ, ଯା ଯା, ଦାଦା କହିଦେଇକି ଆସିବୁ। ଦାଦା ଲାଗି।
ବନ୍ଦ କଲି।
ଯୋଉ ଇଏ କଥା ଟିକେ।
ଏ ଗୋଇଠା କଣ ମାରୁଛୁ?
ମନ ଲଗେଇ ପାଠ ପଢିବୁ, କାହିଁକି କହିବି।
ତାଙ୍କର ତ ଗଞ୍ଜି।
କାହାର କିଛି କହିବୁନି। ମନ ଦେଇକି ପଢିବୁ, ସେଟା ଘୋଷିଲେ ତୋର ମନେ ରହିବ। ତାର ଖାତା କିନ୍ତୁ କିଣିବ। ଯଦି ପଇସା ସର୍ଟେଜ ହେଲା ମତେ କହିବ ଫୋନ କରିକି। ତାର ଖାତା ସବୁ।
ଧରିଥିବ ଧରିଥିବ। ଖାଅ ବଡ଼ ମଣିଷ।